ଚିକିଟି ବ୍ଲକ ଅନ୍ତର୍ଗତ ପାଟି ସୁନାପୁର ଗ୍ରାମର କେ କୁର୍ମାୟାଙ୍କ ପୁତ୍ର କେ ନାରାୟଣ ନିଜର ଦୁଇ ଚକିଆ ଯାନ ଧରି ଗର୍ଭବତୀ ସ୍ତ୍ରୀ ପିଙ୍କିକୁ ଦେଖିବା ପାଇଁ ବାହାରିଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ବାଟରେ ଜଗି ବସିଥିଲା ଯମ। ଯିବା ବାଟରେ ମାଲୁଦ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣ ଚାଲିଯାଇଥିଲା। ତାଙ୍କର ସୁଖର ସଂସାରଟି ଭାଙ୍ଗି ଯାଇଥିଲା। ଏହି ଖବର ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ଏମିତି ଏକ ଦୁଃଖଦ ଘଟଣା ସେବା ସଂସ୍ଥାନ ଜାଣିବାକୁ ପାଇଥିଲେ। ଚିକିଟିରୁ ସେବା ସଂସ୍ଥାନର କିଛି ସଦସ୍ୟ ସମ୍ପାଦକ ନାରାୟଣ ସେଠୀଙ୍କ ନେତୃତ୍ୱରେ ନିଜ ନିଜର ବାଇକ୍ ଯୋଗେ ସୁଦୂର ପାଟି ସୁନାପୁର ଗ୍ରାମକୁ ଯାଇ କେ ନାରାୟଣଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ 5000 ଟଙ୍କା ସହଯୋଗ କରିଥିଲା। ସେବା ସଂସ୍ଥାନର ଏହିପରି କାର୍ଯ୍ୟକୁ ଗ୍ରାମବାସୀ ଓ ଗ୍ରାମର ଅଧିକାରୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ସୁନାପୁରରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।